ଏମାନେ ଆମକୁ ବଞ୍ଚେଇ ରଖିଛନ୍ତି। ଏମାନେ ଭଲ କରୁଛନ୍ତି ବୋଲି, ତାଙ୍କର ସେତିକି ଲଗନ ଅଛି ବୋଲି ଆମକୁ ଲାଗୁଛି ଯେ ହଁ, ଆଉ ଓଡ଼ିଶୀ ଭଲରେ ବଞ୍ଚିଛି, ଏମାନଙ୍କ ଦ୍ୱାରା ଭଲରେ ବଞ୍ଚିଛି। ତେଣୁ ସିଏ ଆମକୁ ସାହସ ଦେଉଛି, ନହେଲେ ଆମେ କେତେବେଳୁ ବାଡ଼ି ଧରି ଚାଲନ୍ତୁନି।
ଆଜ୍ଞା ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମ୍ ପୁରା ଫେଡ଼ଅପ୍ ହେଇଯାଇଥିଲି, ବନ୍ଦ କରିଦେଇଥିଲି। ମାନେ 2 ବର୍ଷ ହେଲାଣି ସ୍କୁଲ ଯେତିକି ଇମ୍ପ୍ରୁଭ୍ କରିଛି ଆମ ଛୋଟ ସାର୍ଙ୍କ ପାଇଁକି। ମୋ ଝିଆରୀ ଅଛି, ଆପଣ ନାଁ ଶୁଣିଥିବେ କି ନାହିଁ, ଗାୟତ୍ରୀ ମିଶ୍ର ଯୋଶୀ।
ଗାୟତ୍ରୀ?
ହଁ, ମୋ ବଡ଼ ନାନୀର ଝିଅ।
ଓ, ଆମେରିକାରେ ଯିଏ ଅଛି?
ହଁ, ସିଏ କହିଲା, ମାଉସୀ, ମୁଁ ତତେ ଭଲ ସାର୍ ଦେବି, ତୁ ଓଡ଼ିଶୀଟାକୁ କେମିତି ବନ୍ଦ କରିବୁ, ୱେଷ୍ଟର୍ଣ୍ଣ ରଖିବୁ, ଗୋଟେ ବନ୍ଦ କରିବୁ। ମୁଁ ଭଲ ସିଏ ହିଁ ସାର୍ଙ୍କୁ ମୋତେ କଲା।
ଠିକ୍ ଲୋକକୁ ଦେଇଛି।
ମୋ ନାଁ ମିସେସ୍ ଚନ୍ଦ୍ରିକା ଦାସ, ଡିଭାଇନ୍ ଅର୍ଗାନାଇଜେସନର ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍। ତ ଆଜି ମୁଁ ମାନେ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ଆଜି ମୋର ଏଇ ଯେଉଁ 24ତମ ବାର୍ଷିକ ଉତ୍ସବ ଚାଲିଛି, ଯେଉଁଟା ସିଲଭର ଜୁବଲି, ଯେଉଁଥିରେ କି ପଦ୍ମଶ୍ରୀ ଅରୁଣା ମ୍ୟାଡ଼ାମ୍, ଯିଏକି ଇଣ୍ଡିଆରେ କହିଲେ ନମ୍ବର 1 ପୋଜିସନ୍ ତାଙ୍କର, ସିଏ ଆଜି ଆସିକି ମୋ ଅନୁଷ୍ଠାନରେ ମାନେ ତାଙ୍କ ପାଦରେ ନୃତ୍ୟ ଚାଲିଛି। ମାନେ ୟାଠୁ ବଢ଼ିକି ଆଉ ମାନେ ଗର୍ବ କଥା ତ ମୁଁ କିଛି କହିପାରୁନି। ଏ ସବୁ ସେ କାଳିଆର ଆଶୀର୍ବାଦ, ତା ବିନା ଆଶୀର୍ବାଦରେ କିଛି ହେଇପାରିବନି। ତ ମୁଁ ମାନେ ମୁଁ ମୋ ହଜବେଣ୍ଡ ଅବଶ୍ୟ କଲଚର ଡିପାର୍ଟମେଣ୍ଟରେ ଥିଲେ, ଡେପୁଟି ସେକ୍ରେଟାରୀ, କିନ୍ତୁ ମୁଁ ଗୋଟେ କ୍ଲାସ୍ 2 ଅଫିସର ଥିଲି। ତ ଏମିତି କିଛି ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ମୁଁ ଆମର ଜଷ୍ଟ ଏତିକିରେ ବହୁତ ମାନେ ମୁଁ ଛୋଟ ଦିନୁ ଡ୍ୟାନ୍ସ ଶିଖୁଥିଲି, ଓଡ଼ିଶୀ ଶିଖୁଥିଲି 2.5 ବର୍ଷ ଦିନୁ। ତେଣୁ ମୁଁ ସେଥିପାଇଁକି ମୋର ନୃତ୍ୟ ପ୍ରତି ବହୁତ ଦୁର୍ବଳତା। ଆଉ ତାକୁ ହିଁ ନେଇକି ମୋର ସାନ ପୁଅ, ସେ ବି ବହୁତ ଭଲ ଡ୍ୟାନ୍ସ କରେ। ଏଇ ଡ୍ୟାନ୍ସକୁ ନେଇକିରି ଗୋଟେ ସ୍କୁଲଟେ, ଛୋଟିଆ ସ୍କୁଲଟେ ଖୋଲିଲି, ଯାହାକି ଆଜି 25 ବର୍ଷରେ ପହଞ୍ଚିଲାଣି। ଏଇଥିରୁ ପିଲା ଯାଇକି ଆପଣଙ୍କର ଷ୍ଟାର ପ୍ଲସ୍, ଡ୍ୟାନ୍ସ ଦିବାନା, ଆପଣଙ୍କର ବୁଗି ବୁଗି, ପ୍ଲସ୍ ଡ୍ୟାନ୍ସ ସ୍ପୋର୍ଟସରେ ପିଲାମାନେ ମାନେ ଚାଇନା ବି ଯାଇଛନ୍ତି ଏଇଥିରେ। କିନ୍ତୁ ଆଉ ସେମାନଙ୍କୁ ମୁଁ ଆଗେଇକି ନେଇପାରିଲିନି, କାରଣ ମୋର ଫାଇନାନ୍ସ ହେଇପାରିଲାନି ମୋ ପାଖରେ। ମୁଁ ଗଲି ନବୀନ ପଟ୍ଟନାୟକଙ୍କ ପାଖକୁ ବି ଯାଇଛି, ସାର୍ ମୋତେ ଦିଅନ୍ତୁ। ସାର୍ କହିଲେ ମୁଁ 20,000ରୁ ଅଧିକା ଦେଇପାରିବିନି। 20,000 କ'ଣ ହେବ, ଯେଉଁଟା 1,40,000 ଖାଲି ଟିକେଟ୍ ପିଲାଙ୍କର। ଆଉ ଯେଉଁ ପିଲା ସିଲେକ୍ଟ ହେଇଥିଲେ ସେମାନଙ୍କର ବାପା ମାନେ ହେଉଛନ୍ତି କ୍ଲାସ୍ 3 ଏମ୍ପ୍ଲୟି, ତ ସେମାନଙ୍କର ବି ନାହିଁ, ମାନେ ପରିବେଶ ଇଏ ନାହିଁ ଯେ ନେବେ ବୋଲି। ତ ଏମିତି ହେଇକି ମୁଁ ମୋର ବହୁତ ଇଚ୍ଛା। ଆଉ ବର୍ତ୍ତମାନ ଯେଉଁ କୋରିଓଗ୍ରାଫର ଅଛନ୍ତି ହରିହର ଦାସ, ଗୌତମ ଭଟ୍ଟାଚାର୍ଯ୍ୟ, ଲିଙ୍ଗରାଜ ପ୍ରଧାନ, ଏମାନେ ବହୁତ ସ୍କୁଲକୁ ଆଗଉଛନ୍ତି। ଆଉ ଓଡ଼ିଶୀ ଟିକେ ପର୍ଟିକୁଲାର କହିବି, ଓଡ଼ିଶୀ ଲିଙ୍ଗରାଜ ପ୍ରଧାନ ସାର୍ ଆସିଲା ପରେ ମୋ ଅର୍ଗାନାଇଜେସନର ଓଡ଼ିଶୀ ବହୁତ ଆଗକୁ ଯାଉଛି। 2 ବର୍ଷ ହେଲାଣି ମୁଁ ଫେଷ୍ଟିଭାଲ କରୁଛି। ପ୍ରଥମ ବର୍ଷ ସୁଜାତା ମହାପାତ୍ର ଆସିଥିଲେ, ଆଜି ପଦ୍ମଶ୍ରୀ ଅରୁଣା ମ୍ୟାଡ଼ାମ୍ କରୁଛନ୍ତି। ଆଉ ଆମର ମୀରା ଦାସଙ୍କର ଷ୍ଟୁଡେଣ୍ଟ ଆସିଛନ୍ତି, ପୁଷ୍ପିତା ମିଶ୍ରଙ୍କ ଷ୍ଟୁଡେଣ୍ଟ ଆସିଛନ୍ତି, ଶ୍ରୀକଳା ଦାସଙ୍କ ଷ୍ଟୁଡେଣ୍ଟ ଆସିଛନ୍ତି। ତେଣୁ ମୁଁ ଏଥିରେ ମାନେ ମୁଁ କ'ଣ କରିବି, ମୁଁ ଭଗବାନଙ୍କ ପାଖେ ଏତେ ଋଣୀ, ପ୍ରଭୁଙ୍କର ଏତେ ଆଶୀର୍ବାଦ। ଆଉ ମୋର ବି ଯେଉଁ ଅଛନ୍ତି ଯେଉଁ ମାନେ ମୋ ପ୍ୟାରେଣ୍ଟସ୍, ମୋର ମ୍ୟାନେଜମେଣ୍ଟ, ମୋର ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ସେ ତହସିଲଦାର ଥିଲେ, ଏବେ ଡେପୁଟି କଲେକ୍ଟର ହେଇଛନ୍ତି କଟକର, ପ୍ରଜ୍ଞା ପରିମିତା ଥାଟୋଇ ବୋଲି। ତାଙ୍କର ବହୁତ ଅବଦାନ ଫାଇନାନ୍ସିଆଲି। ସିଏ ଆଉ ଜଣେ IIMରେ ଅଛନ୍ତି ସାଇଣ୍ଟିଷ୍ଟ ଦୀପାଞ୍ଜଳି ସାହୁ, ତାଙ୍କ ଅବଦାନ। ଆଉ ମୋର ଦୁଇ ଭଉଣୀ ଅଛନ୍ତି, ଗୋଟେ ଭାରତୀ ମହାପାତ୍ର, ଉପାଲି ଅପରାଜିତା, ସେମାନଙ୍କର 24 ଘଣ୍ଟା ପରିଶ୍ରମ। ଆଉ ମୋ ହଜବେଣ୍ଡ ବିଜୟ କୁମାର ଦାସ, ସେମାନଙ୍କର ସବୁ ନେଇକିରି ମୋ ଅନୁଷ୍ଠାନ ଆଜି ଆଗେଇଛି। ଆଉ ସେଇଥିରେ ମାନେ ମୁଁ ସବୁବେଳେ ସଚ୍ଚୋଟତାକୁ ମାନେ ପସନ୍ଦ କରେ। ତ ଯେତେ କଷ୍ଟ ଆସୁ, ଆମେ ସବୁବେଳେ ସତ୍ୟର ସବୁବେଳେ ଜୟ। ତେଣୁ ଆଜି ଯଦି ଆମେ ଧର୍ମରେ ଥିବା, ଆମର ମାନେ ମୋ ଜେଜେମା ସବୁବେଳେ କହେ, ବାପା ମା ହିତ ହେଲେ ପିଲା ହୁଅନ୍ତି ସୁକୃତ, ଯେଉଁଟାକି ଆଜି ହିଁ ମୁଁ ମାନେ ଅନୁଭବ କରୁଛି। ଆଉ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ମୋ ବଡ଼ ଭାଇନାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଇଏ ମିଳିଛି, ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି, ବୈଜ୍ଞାନିକ ଥିଲେ ରାଜକିଶୋର ପରମଗୁରୁ। ଆଉ ତେଣୁ ଆମ ପରିବାରରେ ସବୁ ଏଇଟା ମୋ ବଡ଼ ଆଉ ଜଣେ ଭିଣେଇ ଅଛନ୍ତି ଭଗବାନ ପ୍ରକାଶ, ଆପଣମାନେ ତାଙ୍କୁ ଜାଣିଥିବେ। ତ ସବୁ ସେଇ ଆମେ ମାନେ ଛୋଟ ଇଏରୁ ଆସିଛୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ସେ ଯେଉଁ ମାନେ ଆପଣଙ୍କର ସତ୍ୟରେ ଚାଲିକିରି ଆମେ ଆଜି ଏଇ ଜାଗାକୁ ଆସିଛୁ ଆଜ୍ଞା। ଆଉ ମୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋ ପିଲାଙ୍କୁ, ମୋ ସ୍କୁଲକୁ ଟିକେ ହାଇଲାଇଟ୍ କରନ୍ତୁ, ଯେଉଁମାନେ କି ଆପଣମାନଙ୍କ ସହଯୋଗରେ ମୁଁ ସରକାରଙ୍କଠୁ କିଛି ସାହାଯ୍ୟ ମୋ ପିଲାଙ୍କ ପାଇଁ ଆଣିପାରିବି, ଯେଉଁଥିରେ ମୋ ପିଲାମାନେ ସବୁ ବସ୍ତିର ବହୁତ ପିଲା ଅଛନ୍ତି, ଯେଉଁମାନଙ୍କୁ ମୁଁ ଫ୍ରିରେ ଶିଖାଉଛି। ଆପଣଙ୍କର ବୁଦ୍ଧ ବିହାର, ଚୁନୁକଳି, ସେମାନଙ୍କଠୁ ମୁଁ ଗୋଟେ ଟଙ୍କା ନିଏନି। ଏଇ ଫଙ୍କସନ୍ରେ ଗୋଟେ ଗୋଟେ ପିଲା ପାଇଁ 7,000 ଖର୍ଚ୍ଚ ହେଇଛି। ତ ମୁଁ ଏଇ ଯେଉଁ ମ୍ୟାଡ଼ାମ୍ ମାନଙ୍କଠୁ ଆଣିକିରି ତାକୁ ସବୁ ସାହାଯ୍ୟ ସହଯୋଗ କରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ବହୁମୂଲ୍ୟ ଦେଇକିରି ମୋ ଅନୁଷ୍ଠାନ ପାଇଁ ଏତେ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ଋଣୀ।
ତେଣୁ ଆପଣମାନେ ହିଁ କେମିତି ଆଗକୁ ନିଅନ୍ତୁ ମୋ ଅନୁଷ୍ଠାନକୁ।
2 ବର୍ଷ ହେଲା ଏଇ ଉତ୍ସବ ହେଉଛି। ପ୍ରତିବର୍ଷ ଯେତେବେଳେ ନୃତ୍ୟଶିଳ୍ପୀମାନେ ବା ନୃତ୍ୟ ଅନୁଷ୍ଠାନ କରୁଥିବା ଅର୍ଗାନାଇଜର୍ସ ମାନେ ଉତ୍ସବ କରନ୍ତି, ଆମମାନଙ୍କୁ ମଞ୍ଚ ଦିଅନ୍ତି, ଆମମାନଙ୍କୁ ଦର୍ଶକଙ୍କୁ ଆଣିକି ଆମ ପାଖରେ ପହଞ୍ଚାନ୍ତି। ନୃତ୍ୟ ଯେତିକି ବଞ୍ଚି ରହେ କେବଳ ଦର୍ଶକମାନଙ୍କର କରତାଳି ଆଉ କିଛିଟା ଭଲ ପାଇବା ନେଇକି। ତେଣୁ ଏଇ ଅନୁଷ୍ଠାନ ମାନେ ଯେଉଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଆମ ପରମ୍ପରାକୁ ବଜେଇ ରଖିବା ପାଇଁ, ସେଇ ପରମ୍ପରାକୁ ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଓଡ଼ିଶୀ ନୃତ୍ୟକୁ ଆଉ ଆଗକୁ 3000 ବର୍ଷ ଧରି ବଞ୍ଚେଇ ରଖିବାର ଏ ପ୍ରୟାସକୁ ଆମେ ସାଧୁବାଦ। ଆଜି ମୋର ପରିବେଷଣରେ ଥିଲା ପ୍ରତିନାୟକ। ସମସ୍ତେ ତ ନାୟକଙ୍କ କଥା କୁହନ୍ତି, କିନ୍ତୁ ଆପଣ କୁହନ୍ତୁ ତ, ପ୍ରତିନାୟକ ନଥିଲେ ନାୟକର ଯେଉଁ ଆଜି ସମ୍ମାନ ରହିଛି ବା ନାୟକର ଯେଉଁ ଗୌରବ ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ କହୁଛି, ପ୍ରଭୁ, ମୁଁ ଯଦି ହିରଣ୍ୟ କଶ୍ୟପ ନ ହେଇଥାନ୍ତି, ଆପଣ ନରହରି ଆସିଥାନ୍ତେ କି? ରାବଣ କହୁଛି, ମୁଁ ଯଦି ଆଜି ସୀତା ହରଣ ନ କରିଥାନ୍ତି, ପୁରୁଷୋତ୍ତମ ରାମଙ୍କର ଏଇ ଗାରିମା କେଉଁଠୁ ଆସିଥାନ୍ତା? କଂସ କହୁଛି, ମୁଁ କଂସ ବୋଲି କୃଷ୍ଣ ଜନ୍ମ ନେଲେ, କୃଷ୍ଣ ହେଇକି ଏ ଧରାରେ ଅବତରଣ କଲେ କଳିଯୁଗରେ। କିନ୍ତୁ ଏ ନାୟକ ପ୍ରତିନାୟକ ଦୁଇଟି ଯାକ ଆମ ଭିତରେ ଅଛି, ପ୍ରତି ମଣିଷ ଭିତରେ। ଯିଏ ସେଇ ଯେଉଁ କହନ୍ତି ପ୍ରତିନାୟକର ବଶରେ ରହୁଛି, ସିଏ ହେଉଛି ଅସୁର। ଯିଏ ନାୟକର ଭଗବାନଙ୍କ ପଥ ନେଇ ଯାଉଛି, ସିଏ ହେଉଛି ସତ୍ୟର ବାଟ ଦେଇ ଯାଉଛି, ସିଏ ହେଉଛି ଈଶ୍ୱର। ତେଣୁ ମୁଁ ଅଛି ବୋଲି ତୁମେ ଅଛ, ଏଇ ଶବ୍ଦଟି ଏବେ ବି ଗୁଞ୍ଜରିତ ହେଉଛି। ତାହା ଥିଲା ବିଷୟବସ୍ତୁ ମୋର ପ୍ରତିନାୟକ।
ମ୍ୟାଡ଼ାମ୍, ପାଖାପାଖି 18 ମିନିଟ୍ରୁ ଅଧିକ ସମୟ ଧରି ଆପଣ ନୃତ୍ୟ ପରିବେଷଣ
ନାଇଁ, ଆପଣ ସମୟ ଦେଖିଲେ ଜାଣିଥାନ୍ତେ, ଏଇଟା ହେଉଛି 26 ମିନିଟ୍ର ଏକ ନୃତ୍ୟ ଖଣ୍ଡ, ଯାହା ଲେଖିଛନ୍ତି କେଦାର ମିଶ୍ରଙ୍କର ଲେଖା ଆଉ ଗୁରୁ ରାମହରି ଦାସଙ୍କର ସଙ୍ଗୀତ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କର, ବିଜୟ କୁମାର ବାରିକଙ୍କର ତାଳବାଦ୍ୟରେ ଏଠି ସୁନ୍ଦର ଭାବରେ ସଜେଇଛନ୍ତି ସେମାନେ।
26।
ମୋର କେବଳ ପ୍ରଚେଷ୍ଟା ନୃତ୍ୟ ମାଧ୍ୟମରେ।
26 ମିନିଟ୍ ଧରି ନାଚିଲେ, ଆମେ କୌଣସି ପ୍ରକାରର ଥକାପଣ ଦେଖୁନୁ କି ମାନେ ଏମିତି ଲାଗୁଛି କି ଆପଣ ଏବେ ଆସିଲେ, କିଛି କରିନାହାନ୍ତି।
ଆମେ ଯେତେବେଳେ ସାନ ଥିଲୁ, ଆମ ଗୁରୁ, ମୋ ଗୁରୁ, ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନ ଯେତିକି ଅଭ୍ୟାସ କରେଇଛନ୍ତି, ସାଧନାରେ ବ୍ରତୀ କରେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଯେଉଁ ପ୍ରାକ୍ଟିସ୍ ରହିଛି, ତା ଛଡ଼ା ଖାଇବାରେ, ଶୋଇବାରେ ଯେଉଁ ପ୍ରକାର କଟକଣା ଥିଲା, ତାକୁ ନେଇକି ଆଜି 60 ବର୍ଷ ଧରି ମୁଁ ନାଚୁଛି। ତ ନିଶ୍ଚୟ କିଛି ତ ଗୁରୁଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଛି ଯେ ଆଜି ଆମେ ଏତିକି ସମୟ ଧରି ଆପଣମାନଙ୍କ ଆଗରେ ନୃତ୍ୟ କରିପାରୁଛୁ।
ମ୍ୟାମ୍, ଆପଣଙ୍କୁ 65 ବର୍ଷ, ଏଇଟା କ'ଣ ସତ କଥା?
ବୟସ ପରା ମହିଳାମାନଙ୍କୁ ପଚରାଯାଏ।
ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ଜଳଶ୍ରୀ ବିହାର ସ୍ଥିତ ଏକ ଜଣାଶୁଣା ଅନୁଷ୍ଠାନ। ଏହା ଆଜି 25ତମ ବର୍ଷ ପୂର୍ତ୍ତି ପାଳନ କରୁଛି। ଏହାର ଯିଏ ପ୍ରତିଷ୍ଠାତା ଚନ୍ଦ୍ରିକା ଦାସ ମହୋଦୟା, ସେ ଆଜି 2 ଦିନ ଧରି ରବୀନ୍ଦ୍ର ମଣ୍ଡପ ଠାରେ କାର୍ଯ୍ୟକ୍ରମ କରୁଛନ୍ତି। ସର୍ବପ୍ରଥମେ ପହଲଗାମ ଶ୍ରୀନଗରରେ ଯେଉଁ ଆତଙ୍କବାଦୀମାନଙ୍କ ଦ୍ୱାରା ଯେଉଁମାନେ ନିହତ ହେଇଛନ୍ତି ସାଧାରଣ ନାଗରିକ, ତାଙ୍କ ପାଇଁ ଶୋକ ପ୍ରାର୍ଥନା କରାଯାଇଥିଲା ଏବଂ ବହୁ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ଆଜି ରହିଛି ନୃତ୍ୟ ସଙ୍ଗୀତ। ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟାଙ୍ଗନା ମାନେ ଅଛନ୍ତି। ଓଡ଼ିଶୀ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ନୃତ୍ୟ ହେବାର ଯୋଗ୍ୟତା ରଖେ ଓଡ଼ିଆ ଭାଷା ଭଳି। ତେଣୁ ଏଇଭଳି ଭାବରେ ଗୁରୁମାନେ ଏବଂ ସଂସ୍ଥାମାନେ ନିଶ୍ଚିତ ଭାବରେ ଆମର ସାହିତ୍ୟ, ସଂସ୍କୃତି, କଳାକୁ ଆଗକୁ ନେବେ ବୋଲି ଆଶା କରୁଛି ଏବଂ ଡିଭାଇନ୍ ଡ୍ୟାନ୍ସ ଗ୍ରୁପର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଆଜି ଏଠି ଯେଉଁ ଉପସ୍ଥିତ ଅଛି ଏଇ ଅନୁଷ୍ଠାନ ସାଙ୍ଗରେ, ଏଇ ପବିତ୍ର ଅନୁଷ୍ଠାନ ପାର୍ଟିକୁଲାରଲି, ଆଉ ଚନ୍ଦ୍ରିକା ମ୍ୟାଡ଼ାମଙ୍କର ଯେଉଁ ତାଙ୍କର ଯେଉଁ ଅବଦାନ ଲାଷ୍ଟ 25 ଇୟର୍ସ, ଏଟା ଭାଷାରେ ବର୍ଣ୍ଣନା କରିହେବନି। ତାଙ୍କର ବହୁତ ପରିଶ୍ରମ ଦ୍ୱାରା ଏଇ ସଂସ୍ଥାଟା ଗଢ଼ି ଉଠିଛି। ଆଉ ଏଥିରେ ପର୍ଟିକୁଲାରଲି ଯେତେ ଆମର ଓଡ଼ିଶାର କୋଣ ଅନୁକୋଣରେ ଯେତେ ପ୍ରତିଭା ଅଛି, ଆଉ ସେ ତାକୁ ଆବିଷ୍କାର କରିକିରି କରି ତାକୁ ବହୁତ ଆଗକୁ ବଢ଼ଉଛନ୍ତି। ଆଉ ତାଙ୍କର ଏଇ ଅନୁଷ୍ଠାନରୁ ବହୁତ ଛାତ୍ର ଆଜି ଇଣ୍ଟରନ୍ୟାସନାଲ ଲେଭେଲ, ଆମର ନ୍ୟାସନାଲ ଲେଭେଲ, ଓଡ଼ିଶା ଲେଭେଲରେ ବହୁତ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ବହୁତ ପ୍ରୋଗ୍ରାମରେ କରୁଛନ୍ତି and financially also they are very sound now, duly trained from ଏଇ ଅର୍ଗାନାଇଜେସନ୍ ଥ୍ରୁରେ। ଆଉ ମୋର ଏଇ ଅନୁଷ୍ଠାନ ସାଙ୍ଗରେ ଯେଉଁ ମୋର ଯେଉଁ ସମ୍ପର୍କ, ଭରି ପବିତ୍ର ସମ୍ପର୍କ। ଆଉ ମୁଁ ନିଜେ ଅଭିଭୂତ ଯେ ଏଇ ସଂସ୍ଥାର କର୍ମକର୍ତ୍ତାଙ୍କର ଅକୁଣ୍ଠ ପରିଶ୍ରମ ଆଉ ଏ ଅର୍ଗାନାଇଜେସନକୁ ଆଗକୁ ବଢ଼ାଇବା ପାଇଁ, ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ, ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସଂସ୍ଥାର ବହୁତ ପ୍ରଭୂତ ଉନ୍ନତି ହେଉ। ଆଉ ସେମାନେ ଏଇ ଯେଉଁ ପବିତ୍ର ଉଦ୍ୟମରେ ଅଛନ୍ତି, ଯେଉଁଟାରେ ନୂଆ ନୂଆ ଟ୍ୟାଲେଣ୍ଟକୁ ଆବିଷ୍କାର କରି ଆଉ ଆଗକୁ ବଢ଼େଇବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଇଟା ଆହୁରି ସକ୍ସେସଫୁଲ୍ ହଉ, ଏଇ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଡିଭାଇନ୍ ଡ୍ୟାନ୍ସ ଗ୍ରୁପର 25ତମ ବାର୍ଷିକ ଉତ୍ସବ। ସେଥିରେ ବିଶେଷ କରି ସେ ଓଡ଼ିଶୀ ଏ ପ୍ରୋଗ୍ରାମଟା ଦିନ ଦୁଇ ଦିନୁଟିଏ ହେଉଥିଲା, କିନ୍ତୁ ଏ ବର୍ଷ ଦୁଇଥର ହେଇଛି। ଦୁଇଥରରେ ହେବାର କାରଣ ହେଲା, ଓଡ଼ିଶାରେ ଓଡ଼ିଶୀକି ପ୍ରାଧାନ୍ୟ ଦେବା ପାଇଁକି ସେ ଆଜି ତାଙ୍କର ପ୍ରଥମ ଦିନଟି ଓଡ଼ିଶୀ ପାଇଁକି ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ ସ୍ୱନାମଧନ୍ୟା ଅରୁଣା ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି ଆଜି ପ୍ରଥମେ ତାଙ୍କର ଓଡ଼ିଶୀ ପ୍ରଦର୍ଶନ କରିବେ। ସେ ଏଇ ଯେଉଁ ଡିଭାଇନ୍ ଡ୍ୟାନ୍ସ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ବିଜୟ କୁମାର ଦାସ ଏବଂ ଚନ୍ଦ୍ରିକା ମ୍ୟାଡ଼ାମ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ସେଥିପାଇଁ କି ଶୈଳଶ୍ରୀ ବିହାର ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ମଧ୍ୟ ତାଙ୍କରି ଡ୍ୟାନ୍ସ ଏକାଡେମୀରୁ ବହୁତ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଫିଗର ତିଆରି କରିଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନଙ୍କ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ କି ଚନ୍ଦ୍ରିକା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।